ଯେମିତି ଯେମିତି ବର୍ଷା ଦିନଟା ଆସୁଛି, ସେମିତି ସେମିତି ବର୍ଷା ଟୁଙ୍ଗୁରର ପ୍ରେମ କାହାଣୀଟା ଉଠୁଛି ପଡୁଛି।
बात तो सही है।
ଭାଇମାନେ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବ। ଯେତେ ଭଲ ଲାଗିଲା ନିଶ୍ଚିନ୍ତ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବ। ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବ। ଚାଲନ୍ତୁ, ମାରି ଚାଲ। ଆଜି ସକାଳୁ ଭିଡ଼ିଓ ଦେଖିଲି, ବର୍ଷା କାନ୍ଦୁଛି। ଉଫ୍। ଯେତିକି ଜୋର ବର୍ଷା ହଉଛି, ତାଠୁ ଅଧିକା ବର୍ଷା ଆଖିରୁ ପାଣି ଗଳୁଛି। ଆହା। ହେଲେ ବର୍ଷା କାନ୍ଦୁଛୁ କ'ଣ ପାଇଁ? ନା ମତେ ଟୁଙ୍ଗୁରୁ ଛାଡ଼ି ପଳେଇଲା।
साले का खोपड़ी तोड़, खोपड़ी तोड़ साले का।
ଆରେ ଶଳା, କିଛି ତ ଗୋଟେ ଟପିକ୍ ଥିବ। କ'ଣ କହୁଛି ବର୍ଷା, ଟିକେ ଶୁଣ।
ମାର୍କେଟରେ ଯୋଉ ପ୍ରକାର ଭାବରେ ଚହଳ ସୃଷ୍ଟି କରିଥିଲେ ବର୍ଷା ଭୋଳଙ୍କ ସ୍ତ୍ରୀ।
क्या बात कर रहे हैं?
କରିଥିଲେ ବର୍ଷା ଭୋଳଙ୍କ ସ୍ତ୍ରୀ। ମ୍ୟାଡାମ, କ'ଣ କହିବେ ମ୍ୟାଡାମ?
ମୁଁ କହିବି ଯେ ମୋତେ ତାଙ୍କ ଘର ଲୋକ ତାକୁ ଡାକି ନେଲେ, ଡାକି ନେଇକି ତାକୁ କୋଉଠି ଲୁଚେଇ ଦେଲେ ଆଉ ମୋ ପାଖକୁ ଛାଡ଼ୁନାହାନ୍ତି। ମୁଁ ଗଲା ମାନେ ମୋତେ ରାସ୍ତାରେ ଘୋଷାଡ଼ିକି ବାଡ଼ଉଛନ୍ତି, ଲୁଗାପଟା ଚିରିକି ନଙ୍ଗଳା କରି ବାଡ଼ଉଛନ୍ତି ଆଉ।
ଓହୋ, କେତେ ଦୁଃଖ ଲାଗୁଛି। ଟୁଙ୍ଗୁରୁ ଫେର ଛାଡ଼ିଗଲା ବର୍ଷା, ଲାଗିବନି? ଆରେ ବର୍ଷା, ତୁ ଯେତେବେଳେ ଜଣକୁ ଛାଡ଼ିକିରି ପଳେଇ ଆସିଥିଲୁ, ଗୋଟେ ଛୋଟ ଛୁଆଟାକୁ ଛାଡ଼ିକି ପଳେଇ ଆସିଥିଲୁ, ଫେର ତୋର ମାନେ ତୋ ସାଙ୍ଗରେ ତ ସେଇଆଟା ହବା ଦରକାର ନା। ହବ, ଆହୁରି ହବୁ ହବ। ବର୍ଷା ନା, ଯେତିକି ତୋ ଆଖିରୁ ଲୁହ ଝଡ଼ୁନି ସେତିକି କିଛି ନୁହଁ, ବର୍ଷା ଭଳିଆ ଝଡ଼ିବ। କାହିଁକି ନା ତୁ ଜଣଙ୍କ ଆଖିରେ ଲୁହ ଦେଇକିରି ଗୋଟେ ଛୋଟ ଛୁଆଟାକୁ ଛାଡ଼ିକିରି ପଳେଇ ଆସିଥିଲୁ, ସେଇ ବସ୍ କ'ଣ ଟୁଙ୍ଗୁରୁର କଦଳୀ ଦେଖିକି। ଆଜି ସେଇ ଟୁଙ୍ଗୁରୁ ଦେଖ ତୋ ସାଥିରେ କ'ଣ କରୁଛି, ଦେଖ ସେ ଆଉ
କିଛି ବର୍ଷ ପୂର୍ବରୁ ଓଡ଼ିଶା ମାର୍କେଟ ପୁରା ଘାଣ୍ଟୁଥିଲା। ତମ ଦୁହିଁଙ୍କ ପ୍ରେମ ସମ୍ପର୍କ ସାରା ଦୁନିଆ ଜାଣିଛି। ସବୁ ମାନେ ସବୁ ମୋବାଇଲରେ, ୟୁଟ୍ୟୁବରେ, ଫେସବୁକରେ, ସବୁ ଜାଗାରେ ଆପଣଙ୍କ ପ୍ରେମ କାହାଣୀ ଚାଲିଛି। ବର୍ତ୍ତମାନ କ'ଣ ହେଲା? କାହିଁକି ଯାହା ଶୁଣିବାକୁ
କ'ଣ ସେ ଟୁଙ୍ଗୁରୁ ପାଖରୁ ପାଇଛି ନା ସେ ଟୁଙ୍ଗୁରୁକୁ ଛାଡ଼ି ପାରୁଛି? ନା ଟୁଙ୍ଗୁରୁ ତ ଚାହୁଁଛି ଛାଡ଼ିଯିବା ନାଇଁ, ହେଲେ ଇଏ ଟୁଙ୍ଗୁରୁକୁ ଛାଡ଼ିବାକୁ ନାରାଜ। ହେଲେ ବାବା, ତମ ପ୍ରେମକୁ ମାନିବାକୁ ପଡ଼ିବ। ଇତିହାସ ଗୋଟେ ଲେଖା ହବ ତମ ଦି ଜଣଙ୍କର। ବର୍ଷା ଟୁଙ୍ଗୁରୁ ପ୍ରେମ ଯେମିତି ଶାହଜାହାନ ଦେଖିନଥିଲେ ଗୋଟେ ତାଜମହଲ କରିକି, ତମର ସେମିତି ଗୋଟେ କ'ଣ କରିବାକୁ ପଡ଼ିବ। କାହିଁକିନା ତମର ଗୋଟେ ଅଟୋ ରଖିକିରି ପ୍ରତିମୂର୍ତ୍ତି କରିବାକୁ ପଡ଼ିବ ତମ ଦି ଜଣଙ୍କର। ତମ ପ୍ରେମକୁ ତ ମାନିବାକୁ ପଡ଼ିବ ଆଉ।
କିଛି ପ୍ରତିବାଦ କରୁନଥିଲେ? ସିଏ ପ୍ରତିବାଦ କରୁଥିଲେ। ସିଏ କହୁଥିଲେ, ବର୍ଷାକୁ ତମେ ମାରନି, ବର୍ଷାକୁ ତମେ ମାରନି। କିନ୍ତୁ ତା ପରିବାର 10 12 ହେଇକିରି ଘରେ ଲାଇଟ୍ ବନ୍ଦ କରିକିରି ମାଇଲେ।
ତାକୁ 10 12 ହେଇକିରି ମିଶିକିରି ପେଲିଛନ୍ତି, ତୁ ଏପର୍ଯ୍ୟନ୍ତ ବଞ୍ଚିଲୁ କେମିତି କ'ଣ? ସୋସିଆଲ ମିଡ଼ିଆରେ ଫେର ଆସିକିରି ପ୍ରବଚନ ଦଉଛୁ, ହାଁ? କଥାରେ ଅଛି, ଯେମିତି କର୍ମ ସେମିତି ଫଳ। ଆଉ ତୁ ଯେମିତି କର୍ମ କରୁଛୁ, ତୋ ପାଇଁ ଫଳ ବା ସେଇଆ, ବୁଝିଲୁ? ଯୋଉଟା ନିଜ ସ୍ୱାମୀକି ଛାଡ଼ି ତା ଆଖିରେ ଲୁହ ଦେଇ, ଗୋଟେ ପିଲା, 4-5 ବର୍ଷର ପିଲା, ତାକୁ ଛାଡ଼ି ତୁ ଆସିଲୁ ଟୁଙ୍ଗୁରୁ କତୁରୁ ଟୁଙ୍ଗୁରୁର କଦଳୀ ଖାଇବା ପାଇଁ, ମୋଟା ଚଟା। ଆଜି ତୁ ସେଇ କଥା କହୁଛୁ ନା ସବୁ ସୋସିଆଲ ମିଡ଼ିଆ ଆଗରେ? ଏଇ ଯେମିତି କର୍ମ ସେମିତି ଫଳ। ଏ କର୍ମର ହାତ ଇଏ ହାତ ନବନି, କାହିଁକିନା ତୋ କର୍ମର ଫଳ ତତେ ମିଳୁଛି। ଆଗକୁ ତୁ କେତେ କାନ୍ଦିବୁ ତୁ ଦେଖ ଖାଲି।
ଏମସି ଫେରେଇ ଦେଲା। ଏମସି କିଛି ଦେଖିଲାନି, କହିଲା ଇଏ ବହୁତ ଖରାପ ହେଇଯାଇଛି। ତାପରେ ସମ ଆଣିଲେ। ସମରେ ମିଛ ସତ କଥା କହିକିରି ତାଙ୍କ ସାନ ଭାଇ ମୋ ଗୋଡ଼ ଧଇଲା, ତାଙ୍କ ମା ଗୋଡ଼ ଧଇଲା, ତାଙ୍କ ବୋପା ଗୋଡ଼ ଧଇଲା। କହିଲା, ଝିଅ, ତୁ ରାଜି ହେଇଯା ଆଉ ତୁ ଠିକ୍ କରିଦେ, ତାପରେ ତୁ ଆମ ଘରକୁ ଯିବୁ, ଆମ ଘରେ ରହିବୁ। ଆମ ଘରେ ଏବେ ବର୍ତ୍ତମାନ ପାଣି ଗଳୁଛି ଆଉ ଆଜବେଷ୍ଟ ପଡ଼ିଲା ପରେ ତୁ ଆମ ଘରକୁ ଯିବୁ କହିଲେ। ସିଲାସିଲି କରିଦେଲେ। ଆମେ ଯୋଉଠି ଭଡ଼ା ରହୁଥିଲୁ, ସେଠି ଆଣିକି ଆମକୁ ଛାଡ଼ିଦେଲେ।
ତମେ ଚିନ୍ତା କର, ବର୍ଷା ଟୁଙ୍ଗୁରୁ ମାନେ ଚିନ୍ତା କର, ତାଙ୍କର ପ୍ରେମ କାହାଣୀ ଏତେ ବଢ଼ିଗଲା ଯେ ମାନେ ଓଡ଼ିଆ ସାରା ଭାଇରାଲ ହେବା ଲାଗିଲା। ହେଲେ ସେ ଭାଇରାଲ କରିବା ଲୋକ କିଏ? ମିଡ଼ିଆ ବାଲା, ବୁଝିଲୁ? ମିଡ଼ିଆ ବାଲାଙ୍କର ଟିଆରପି ଦରକାର କି ଏମିତି ଲୋକ ତାଙ୍କୁ ମିଳିବା ଦରକାର। ମିଡ଼ିଆ ବାଲାଙ୍କୁ ତ କୋଉଠି ମିଳୁନି କିଛି, କାହିଁକିନା ସେମାନେ କୋଉଠି ଗରିବ ଗରିବ ପାଖକୁ, କିଏ ଖାଇଲା କିଏ ନ ଖାଇଲା, କିଏ କୋଉଠି ଖାଇବାକୁ ପାଉଛି କିଏ ନ ପାଉଛି, ତାଙ୍କ ପାଖକୁ କେବେ ଯିବାକୁ ତାଙ୍କୁ ସମୟ ହେଉନି। ହେଲେ ଏଇମାନଙ୍କ ପାଖକୁ ଯାଇକିରି ଟିଆରପି ଆଣିବାକୁ ତାଙ୍କ ପାଖରେ ସମୟ ହେଉନି। ଚିନ୍ତା କର, ବର୍ଷା ଟୁଙ୍ଗୁରୁ ସେ ଏମିତି କୋଉ ବାଳ ଲୋକ ତାକୁ ଏମିତି କରିଦେଲେ, ଏମିତି ହାଇଲାଇଟ୍ କରିଦେଲେ, ସେ ପୁରା ଏକାଥରେ ସୋସିଆଲ ମିଡ଼ିଆରେ ପୁରା ଏମିତି ଭାଇରାଲ ହେଇଗଲେ ଯେ ଟିଭି ଖୋଲିବୁ, ମୋବାଇଲ ଖୋଲିବୁ, ତାଙ୍କରି ଭିଡ଼ିଓ। ଯେଉଁ ଟାଇମ୍ରେ ସବୁ ଭାଇରାଲ ହେଇଥିଲେ, କଥାରେ ଅଛି ପରା, ସେଇ ଟାଇମ୍ରେ ଯେଉଁ ଭାଇରାଲ ହେଇଥିଲା ସେତେବେଳେ କୁନ କୁନ ଲାଗୁଥିଲା। ଓହ ବର୍ଷା ଟୁଙ୍ଗୁରୁ ଯୋଡ଼ି, ଓହ ବର୍ଷା ଟୁଙ୍ଗୁରୁ ପ୍ରେମ, ଓହ ବର୍ଷା ଟୁଙ୍ଗୁରୁ। ହେଲେ ଟୁଙ୍ଗୁରୁ ଏମିତି ମାରିକି ଯାଇଛି ବର୍ଷାକୁ, ବର୍ଷାରେ ଏବେ ପଡ଼ୁଛି। ବର୍ଷା, ଗୋଟେ କଥା ମନେ ରଖିଥା, ମୁଁ ତତେ ଲାଷ୍ଟକୁ କହୁଛି, ଯାହା ହାତ ଧରି ତୁ ପ୍ରଥମ ଆସିଥିଲୁ ନା, ସେଇ ହେଉଛି ତୋର। ତୁ ତାକୁ ଧୋକା ଦେଲୁ, ତୁ ତା ଆଖିରେ ଲୁହ ଦେଲୁ, ଗୋଟେ ଛୋଟ ଛୁଆଟାକୁ ଛାଡ଼ିଦେଲୁ, ତୁ ଶାନ୍ତିରେ ରହିବୁ, ତୁ ଖୁସିରେ ରହିବୁ? କେବେ ହେଇପାରିବନି ଏଇଟା, କେବେ ହେଇପାରିବନି। କାହିଁକି ନା କଲା କର୍ମ ତତେ ଭୋଗିବାକୁ ପଡ଼ିବ। ତୁ ସେମିତି କାନ୍ଦି କାନ୍ଦିକି ମରିବୁ, ତୁ ସେମିତି କାନ୍ଦି କାନ୍ଦିକି ଶୁଖିବୁ, ତୁ ସେମିତି କାନ୍ଦି କାନ୍ଦିକି ସଢ଼ିବୁ।
ତୋତେ କେଉଁ ବାସି ବେଳରେ କେହି ପଚାରିବେନି, ବୁଝିଲୁ? ଆଉ ଏଇଠି ଗୋଟେ କଥା ମନେ ରଖିଥା, ଏଇଟା ହେଉଛି ତୋର ଶିଖିବା ଟାଇମ୍। କାହିଁକିନା ତୁ ଶିଖିନଥିଲୁ, ତୁ ଏବେ ଶିଖିଯା। କାହିଁକିନା ମଣିଷ କିଛି କଲେ କିଛି ପାଇବେ। ସେମିତି ତୁ ଯେଉଁ କର୍ମ କରୁଛୁ, ତୁ ଏବେ ପାଉଛୁ। ଏବେ ତୁ ଆଖିରେ ଲୁହ ଗଳିଲେ ତୋତେ କେହି ପୋଛିବା ପାଇଁ ନଥିବେ, କାହିଁକିନା ବାଇଟ୍ ବାବା ତ ମିଡ଼ିଆ ବାଲା ଆସିଯିବେ, ମିଡ଼ିଆ ବାଲା ବାଇଟ୍ ନେବେ, ହେଲେ ତାଙ୍କ ବାଟେ ସେ ଚାଲିବେ, ବୁଝିଲୁ? ତୁ ସେମିତି ବସିକି କାନ୍ଦୁଥିବୁ, ହେଲେ ରୁମାଲ ତୋ ପାଖରେ ନଥିବ ତୋ ଆଖିରେ ଲୁହ ପୋଛିବା ପାଇଁ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିଶ୍ଚିନ୍ତ ଭିଡ଼ିଓଟି ସେୟାର କରିବ। ରଖୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।